ମହିମା ଧର୍ମର ୨୭ତମ ତପୋବନ ମେଳା ଅନୁଷ୍ଠିତ ହୋଇଯାଇଛି। କୋଭିଡ କଟକଣା ଭିତରେ ଶ୍ରଦ୍ଧାଳୁମାନେ ପବିତ୍ର ପୀଠରେ ଉପସ୍ଥିତ ହୋଇ ଜଗତ କଲ୍ୟାଣ ପ୍ରବୃଦ୍ଧି ଗୁରୁ ମହିମା ସ୍ୱାମୀଙ୍କ ନିକଟରେ ସାମୂହିକ ପ୍ରାର୍ଥନା କରିଥିଲେ।
ସମସ୍ତ ବ୍ୟକ୍ତି ସେତେବେଳେ ବହୁ ପରିଶ୍ରମ କରିକିରି ଚିତ୍ରଚନ୍ଦ୍ରିକା ଏବଂ ଗୁରୁଙ୍କର ବିଭିନ୍ନ ଲେଖାକୁ ଅନୁସରଣ କରି ପାଇଁ ସେ ବ୍ରହ୍ମଗୁରୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି।
କଥିତ ଏହିକି ଯେ ଏହି ପବିତ୍ର କାର୍ତ୍ତିକ ଶୁକ୍ଳ ଦଶମୀ ତିଥିରେ ମହିମା ସ୍ୱାମୀଙ୍କ ସହିତ ତାଙ୍କର ଆଦ୍ୟ ଶିଷ୍ୟ ଗୋବିନ୍ଦ ବାବାଙ୍କର ମିଳନ ହୋଇଥିଲା।
ସମସ୍ତଙ୍କୁ ମଧ୍ୟ ଆମେ
ଗୁରୁ ଶିଷ୍ୟ ମିଳନର ସ୍ମାରକୀ ରୂପେ ଏହି ଦିବସ ପ୍ରତିବର୍ଷ ପାଳନ ହୋଇଆସୁଛି। ଆଜିର ଏହି ବାର୍ଷିକ ତପୋବନ ମେଳା ଅବସରରେ ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ, ଉପଜିଲ୍ଲାପାଳ ସ୍ନିଗ୍ଧାରାଣୀ ଧଳ, ପ୍ରକଳ୍ପ ନିର୍ଦ୍ଦେଶକ ସାଫଲ୍ୟ ମଣ୍ଡିତ, ଗନ୍ଦିଆ ତହସିଲଦାର ଆଶିଷ ପ୍ରଧାନ, ଉଦ୍ୟୋଗୀ ଭଗବାନ ଦାସ, ଆବାହକ ପ୍ରଦ୍ୟୁମ୍ନ ରଥ, ତପୋବନ ଆଶ୍ରମର ପ୍ରତିଷ୍ଠାତା ତଥା ସତ୍ୟ ଅଲେଖ ମହିମା ଧର୍ମର କୌପୀନଧାରୀ ମହିମା ସମାଜର ଅଧ୍ୟକ୍ଷ ରଘୁନାଥ ବାବା, ତପୋବନ ସମ୍ପାଦକ ପ୍ରଶାନ୍ତ ମହାପାତ୍ର ପ୍ରମୁଖ ଯୋଗଦାନ କରି ୨୭ତମ ତପୋବନ ଉନ୍ମୋଚିତ ଧର୍ମସଭାକୁ ସମ୍ପନ୍ନ କରିଥିଲେ।
ସମସ୍ତଙ୍କ ଦେହରେ ସେଇ ରହିଛି ବ୍ରହ୍ମଭାବ।
ଆଗାମୀ ଦିନରେ ପୀଠର ସର୍ବାଙ୍ଗୀନ ବିକାଶ କରାଯିବ ବୋଲି ଜିଲ୍ଲାପାଳ ସାଧୁଭକ୍ତଙ୍କ ଉପସ୍ଥିତିରେ ଉଦ୍ବୋଧନ ଦେଇଥିଲେ।
ଧର୍ମ ଗୁରୁ ଶିଷ୍ୟଙ୍କର ମିଳନ ଦିନ ହେଉଛି ଆଜି ଦଶମୀ ଦିନ, ଦଶମୀ ତିଥିରେ ମହାପ୍ରଭୁ ଅଲେଖ ସ୍ୱାମୀଙ୍କ ସହିତ
ଢେଙ୍କାନାଳରୁ ଶୁଭମ ପାଣିଙ୍କ ସହ ପ୍ରିୟବ୍ରତ ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଗୋବିନ୍ଦ ବାବା, ଯାହାଙ୍କୁ ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ କୁହାଯାଉଛି, ସେଇ ଗୋବିନ୍ଦ ବାବା ଆସିକି ମହିମା ଗୋସାଇଙ୍କର ଶିଷ୍ୟତା ଲାଭ କରି ଏ ଧର୍ମ ପ୍ରଚାରକୁ ଆଗେଇ ନେଲେ। ମହିମା ଗୋସାଇଙ୍କ ପାଖରେ ଯେତେବେଳେ ପୃଥ୍ୱୀଦେବୀଙ୍କ ଦରଖାସ୍ତ ପଡ଼ିଗଲା, କାରଣ କାହିଁକି ମହିମା ଗୋସାଇ ଆସିଲେ? ପାପ ଧାରାରେ ନଈ ହେଲାଣି ଅନର୍ଥଇ, ଦେଖୁ ଦେଖୁ ଯାଉଛି ଭାସି, ହେ ଶୂନ୍ୟବାସୀ, ଆକାଶରୁ ଧୀରେ ଆସ ଖସି।
ନାଁଟା?
ମୁଁ ହେଉଛି ପ୍ରଶାନ୍ତ କୁମାର ମହାପାତ୍ର, ଏହି ତପୋବନ ପୀଠର ସମ୍ପାଦକ।
କ'ଣ କହିବେ, ଆଜି କେମିତି ଚାଲିଛି, କେତେ ଦିନ ଏଇ ପର୍ବ ଚାଲିବ?
ମହିମା ଧର୍ମର ଇଏ ହେଉଛି ଆଦିପୀଠ। ଏଇଟାକୁ ମହିମା ଧର୍ମ ଏନ୍ତୁଡ଼ିଶାଳ କୁହାଯାଏ, କାରଣ ଏଇଠାରୁ ମହିମା ଧର୍ମ ବିଶ୍ୱକୁ ବ୍ୟାପିଥିଲା। ଆଚ୍ଛା, ଏଇ ଜାଗାଟି ହେଉଛି ଆଜି ଏଇଥିପାଇଁ ସ୍ମରଣୀୟ ଯେ ଏଇଠି ଆଜିରେ ପ୍ରଥମ ମହିମା ଧର୍ମର ଯେଉଁ ଆଦି ଶିଷ୍ୟ ଗୋବିନ୍ଦ ବାବା ସହିତ ମହିମା ସ୍ୱାମୀଙ୍କର ମିଳନ ହୋଇଥିଲା। ସେଇ ଦିବସକୁ ସ୍ମରଣୀୟ ରଖିବା ପାଇଁ ପ୍ରତ୍ୟେକ ବର୍ଷ ଏହି ଅବସରରେ ତପୋବନ ମେଳା, ବାର୍ଷିକ ତପୋବନ ମେଳା ପାଳିତ ହୋଇ ଆସୁଛି। ଏହି ପର୍ବଟି କାର୍ତ୍ତିକ ଶୁକ୍ଳ ଦଶମୀ ଦିନ ବ୍ରାହ୍ମ ମୁହୂର୍ତ୍ତ, ଯେଉଁଟାକି ଆଜି ବ୍ରାହ୍ମ ମୁହୂର୍ତ୍ତରୁ ଆରମ୍ଭ ହୋଇଛି ଏବଂ ଏହା ଆସନ୍ତାକାଲି ବ୍ରାହ୍ମ ମୁହୂର୍ତ୍ତରେ ପୁଣି ଉଦଯାପିତ ହେବ। ଏହି ଅବସରରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ କୋଭିଡ଼ ଗାଇଡ଼ ସତ୍ତ୍ୱେ, କଟକଣା ସତ୍ତ୍ୱେ ଆସି ଉପସ୍ଥିତ ହୋଇଛନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ କରିଛନ୍ତି, ସାମୂହିକ ଭାବରେ ବିଭୁ ପ୍ରାର୍ଥନା କରିଛନ୍ତି।